ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫିର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆପଣମାନେ ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ ଥି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଆମେ ଯାଉଛୁ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ନୁ ଅଛୁ ଆମେ। ତ ଅଭିଲାଷ ଆଉ ରଶ୍ମି କେନ୍କି ଯାଉଥିଲେ, ତ ଆମକୁ ଏଇଟା ମନ୍ଦିର ପାଖେ ଛାଡ଼ିଦେଲେ ଆଉ ତାକର କାମେ ସେମାନେ ଗଲେ। ତ ଆମେ ନିଜେ ନିଜେ ବୁଲାବୁଲି କଲୁ, ନାନୀ, ମୁଇଁ, ଆମର୍ ଆଜ୍ଞା ଆଉ ଇସୁ ହେଇକରି। ତ ବନେ ମନ୍ଦିର ମାନେ ଦେଖଲୁ ଦୁଇ ତିନିଟା, ବାକି କାଁ କରବ, କେନ୍ସିନୁ ତ ଫଟୋ କରି ନାଇଁ ଦେବାର୍। ଖାଲି ଲିଙ୍ଗରାଜ ମନ୍ଦିର ବାହାରେ ଏଇଟା ମୁଇଁ ଯେନ୍ ଗାର୍ଡ଼େନ୍ କାକଣା କରିଛନ୍, ସେଟା ମୁଇଁ ଭିଡ଼ିଓ କରିଛେଁ। ବାକି ନ ଫଟୋ ଫୁଟା କରି ନାଇଁ ଦେବାର୍ କେ। ତ ଲିଙ୍ଗରାଜ ମନ୍ଦିର ଏଟା ମୁଇଁ ବାହାରୁ ଦେଖୁନ୍ ଏଟା ଭିଡ଼ିଓ କରିଛେଁ। ଆର୍ ଏବେ ଏତ୍କି ସୁନ୍ଦର କରିଦେଲେନ, ପୁରା କେତେ ଭଲ୍ ଲାଗୁଛେ ପୁରା। ଆଉ ନାନୀ କହୁଥାଏ ତ ସନ୍ଧ୍ୟା ବେଲେ ଇନ ବହୁତ ଲୋକ୍ ହେସନ୍, ଥଣ୍ଡା ପବନ ଦେସି, ବସନ୍ ସମସ୍ତେ, ବହୁତ ବଢ଼ିଆ ଲାଗ୍ସି ଉପର ବେଲି କହୁଥାଏ। ବାକି ଆମେ ଦିନ ବେଲା ଯାଇଥିଲୁ, ଗରମ ଖରା କରୁଥାଏ, ବହୁତ ବହୁତ ଗରମ ଲାଗୁଥାଏ। ତ ଇସୁ ବହୁତ ଖୁସ୍ ଥାଏ, ଏଟା କେନ ଫଟୋ ମାନେ କେନ୍ତା ଉଠଉଥାଏ, କେନ୍ ବନ୍ଧନୁ କେନ୍ କେନ୍ନୁ ବସିକରି। ଆଉ ତାର୍ ସାମ୍ନା ପଟେ ଦେଖୁନ୍, ଏଇଟା ଆମେ ଗୋଟେ ଅଲଗା ସାଇଡ଼୍ନୁ ଯାଇଥିଲୁ ପଛ ଆଡ଼ୁ, ଏଇଟା ସାମ୍ନା ପଟୁ ଦେଖୁନ୍, ଏଇଟା ମନ୍ଦିରର। ଇନ ବି କେତେ ପାର୍କ କେତେ ସୁନ୍ଦର କରିଦେଇଛନ୍, ବହୁତ ବଢ଼ିଆ ଲାଗୁଛେ। ତାରୁ ସେନୁ ଆମେ ପଲେଇ ଆଇଲୁ ଅଟୋ ଥିଟା। ଆଉ ଆମେ ଅଟୋ ଆଉ ଭୁବନେଶ୍ୱରରେ ମୋ ବସ୍ ଚଲ୍ସି, ତ ସେ ମୋ ବସ୍ରେ ଅଟୋ ଏନ୍ତା କରିକରି ଆମେ ଘରକେ ପଲେଇ ଆଇଲୁ। ଆସ୍ଲା ବେଲେ, ଗଲା ବେଲେ ତ ସେମାନେ ଆମକୁ ଛାଡ଼ି ଦେଇଥିଲେ, ଆସ୍ଲା ବେଲେ ଏନ୍ତା ମନ୍ଦିର ମାନେ ଦେଖି ଦେଖି ଘରକେ ପଲେଇ ଆସ୍ଲୁ।
ଖାଲି ଗିଣୁଥିବା ଯେତେବେଳେ ଜାଣା ହେଲେ ଜାଣା ହେଲେ।
ବର୍ତ୍ତମାନ ରାଜାରାଣୀ ମନ୍ଦିର।
ଗାଡ଼ି ଗାଡ଼ି ଚଲାଉଛେ।
କାଣା ଖାଉଛୁ ଏଟା? କାଣା ଖାଉଛୁ? କାଣା ହେଟା?
तुम्हारे हमारे मेरे तेरे କରୁଛ। ଯାର ଗୋଡ଼ ଗୁଡ଼ା କେନ୍ତା ମୁଡ଼ି ହଉଛି।
ଏ ମା।
କେନ୍ତା ବନାସନ୍?
ତୁଇ ପାନ୍ ଖାଉଛୁ?
ଏଟା ଭଲ ଲାଗେ, ଦିନ ବେଲା ବନେଇଥିଲେ ଯେ ଟିକେ ଟାନି।
ପାପା, ଏ ପାପା, କୁଆଡ଼େ ଯାଉଛ? ଏଟା ଟିକେ
ଏ ଗୋଟେ ଅଧା ଅଧା।
ଆମେ ଜାନିକିରି।
ଯେ ହେତ୍କି ଟାଇମ୍ ପର୍ଯ୍ୟନ୍ତ ମୁଁ ୱେଟ୍ କରିଥାନ୍ତି କି? ଚାଲ, ଏଇଟା ଦେଇଦେବି କି? ଖୋଲା।
ଏମାନେ 100 ଥର ଆଉଛନ୍, 100 ଥର ଯାଉଛନ୍।
ଆଜ ପବନ ହଉଛେ, ମଶା ନା।
ତ ରଶ୍ମି ଆଉ ଅଭିଲାଷ ହେଇକରି ଏଇଟା ତାକର କାଣା ବାହାରେ କାମ ଥିଲା, ତ ସେମାନେ ବାହାରିକରି ଏଟା ଗଲେ। ଆଉ ଏଟା ରଶ୍ମି କହୁଥାଏ, ଯ ଛୁଆମାନଙ୍କୁ ଧରିକରି ବାହାରେ ବୁଲାବୁଲି କରବ, ଭଲ୍ ଲାଗ୍ବା କହୁଥାଏ। ଆଉ ସନ୍ଧ୍ୟା ଟାଇମ୍ ବି ଘରେ କାଣା ବସିକରି ବୋର୍ ହେମୁ ଭାବଲୁ। ନାନୀ, ମୁଇଁ ଆଉ ଆମର୍ ଆଜ୍ଞା ଛୁଆମାନଙ୍କୁ ଧରିକରି ବାହାରେ ପାର୍କ ଆଡ଼େ ଏଇଟା ଗଲୁ।
ତମେ ସେଆଡ଼େ କର, ୟେଲୋରେ ବାବା ବୁଢ଼ା। ହେଲା, କାଣା ପଡ଼ିଲା ଏଟା? କାଣା ପଡ଼ିଲା?
ହେଲା, ଚାଲ ଯିବା।
ପଡ଼ିଲା।
ବସ୍ ବସ୍, କାହିଁ ଠିଆ ହେଲୁ? ବସ୍। ହଁ, ଯା ହେ ପାଖକୁ ପଲେଇ, ପାନି ଅଛି ଏତ୍କି ଦୂର ମୁଇଁ ଦେଖୁଛେଁ। ଏ ପାନି ଯେନେ ଅଛି ହେନୁ ପଲେଇ। ଚାଲ ରଖିଦେ, ଚାଲ ଚାଲ ରଖିଦେ ଭିତରକେ।
ଗେଟ୍ ଖୋଲ।
ହୁଁ।
ଗେଟ୍ ଖୋଲ।
ତ ଆଜିର ବ୍ଲଗ୍ ଇନ ରଖୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ନେକ୍ସଟ ବ୍ଲଗ୍ରେ ଆମେ ପୁରୀ ଯାଇଛୁଁ, ତ ପୁରୀର ଭିଡ଼ିଓ ଆସ୍ବା। ଆଜିର୍ ଲାଗି ରହିଲି, ବାଏ ବାଏ।